ମୋର 92 ମସିହାରୁ 400-500 ପ୍ଲେଟ୍ ପାଖାପାଖି।
ରେଗୁଲାର 400-500 ପ୍ଲେଟ୍।
ମୋର ବିନା ପିଆଜ ରସୁଣ କେବଳ ସୋମବାର, ସଂକ୍ରାନ୍ତି ଆଉ ଗୁରୁବାର। କହିଲି କର୍ମ ସାଙ୍ଗରେ ଧର୍ମ ବି ରହିବା ଦରକାର।
ଆଜ୍ଞା।
ଖାଲି କର୍ମ ରହିଲେ ଜୀବନରେ କିଛି ମୂଲ୍ୟ ନାହିଁ। ମୁଁ ଷ୍ଟାର୍ଟିଂ କଲି ତ ସେତେବେଳେ ଆମର ଟଙ୍କାରେ 5ଟା ବରା ଥିଲା।
ଆଚ୍ଛା।
ସେତେବେଳେ 100 ଟଙ୍କା 120 ଟଙ୍କା ବିକିଲା ଆସି ବହୁତ କଷ୍ଟ ହୁଏ।
ଆଚ୍ଛା, ଆଳୁ କେତେ କିଲୋ ଖଣ୍ଡେ ପଡୁଛି ପ୍ରତାପ ବାବୁ?
50 50 55 ପାଖାପାଖି।
50-55 ପାଖାପାଖି।
ଆଜି ରାତିରୁ ତ ଆରମ୍ଭ ହେଇଯାଏ କାମ, କାଲି ପାଇଁ ଆଜିଠୁ ପ୍ରିପାରେସନ୍ ହେଇଯାଏ।
ଆଜ୍ଞା।
କିନ୍ତୁ କଟକ ଟାଉନରେ କୋଉଠି ବିନା ପିଆଜର ଦହିବରା ଆଳୁଦମ ନଥିଲା।
ଆଜ୍ଞା।
ମୋର ଆଜିକି 27 ବର୍ଷ ହେଇଗଲା ବିନା ପିଆଜ ରସୁଣ। ମୋର ସୋମବାର ସଂକ୍ରାନ୍ତି ମୁଁ କରୁଥିଲି। ଗୋଟେ ଜିନିଷ ଦେଖନ୍ତୁ, ମୁଁ ଫ୍ରିଡମ୍ ତେଲ, ମୋର ଟୋଟାଲି ଫ୍ରିଡମ୍ ତେଲ, ମୋର ତେଲ ଫ୍ରିଡମ୍ ସଦାବେଳେ ହେଲା।
ସବୁ ଫ୍ରିଡମ୍। ଆପଣ ଟିଣ ଦେରିଆ ତେଲ ଆଣୁଛନ୍ତି? ଆଚ୍ଛା। ଆଜ୍ଞା।
ମୋର ଅଲଗା ଅଏଲରେ କାମ ହୁଏନି।
ଆଜ୍ଞା, ସେ ପଡ଼ିଗଲା ସେ। ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ହଉ ପ୍ରତାପ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରତାପ ବାବୁ?
ହଁ, ଭଲ ଅଛି।
ଆଜ୍ଞା, କେତେ ବର୍ଷ ହେଲାଣି ଆପଣଙ୍କର ଦହିବରା ଆରମ୍ଭ କରିଛନ୍ତି?
ମୁଁ ତ ବେପାର ମୋର 92 ମସିହାରୁ।
92 ମସିହାରୁ।
ଆଜ୍ଞା।
ଆଇଡ଼ିଆ କେମିତି କ'ଣ ଆସିଲା?
ଆଇଡ଼ିଆ କ'ଣ ନା, ମୋର ଜଣେ ଗୁରୁ ଅଛନ୍ତି ୟାର।
ଆଜ୍ଞା।
ହେଲା।
ଆଜ୍ଞା।
ସେ ମୋର ମାମୁଁ ହେବେ।
ଆଜ୍ଞା।
ସିଏ ବେପାର କରୁଥିଲେ ଆଗରୁ, ତାଙ୍କ ଦୋକାନ 40 ବର୍ଷ ପ୍ଲସ୍ ବୋଧେ ହେଇପାରେ ମୋତେ ଲାଗୁଛି। ସିଏ ମୋତେ ଆଣିଥିଲେ।
ଆଜ୍ଞା।
କିଏ କି କାଠିଆ ଦହିବରା ବୋଲିକି ଆପଣ ସମସ୍ତେ ଜାଣନ୍ତି। କୋଉଠି ନା ଗୌରଶଙ୍କର ପାର୍କ ପାଖରେ ସେ ଗୋଟେ ବେପାର ହେଉଥିଲା, ଗଙ୍ଗା ମନ୍ଦିର ପାଖରେ। ସିଏ ହେଲେ ମୋର ଗୁରୁ।
ସେ ପ୍ଲେଟ୍ରୁ ଆରମ୍ଭ କରିଥିଲେ?
ହଁ, ବେପାର ହେଇ 30-40 ପ୍ଲେଟ୍ ବେପାର କଲା ଆସିକି 50 ପ୍ଲେଟ୍ ବେପାର କଲା ଆସିକି ବହୁତ କଷ୍ଟ, କଷ୍ଟ ବହୁତ।
ବହୁତ ଅଧିକା ହେଇଯାଉଥିଲା। ଆଜ୍ଞା, ଏବେ କେତେ ପ୍ଲେଟ୍ ହେଲାଣି?
ସେ ସକାଳୁ ହଁ, ଅବି 400 500 600 ଏମିତି ବେପାର ଆସୁଛି।
ରେଗୁଲାର?
ଆଜ୍ଞା।
ତ ଆପଣ କରୁଛନ୍ତି ବିନା ପିଆଜ ରସୁଣରେ, ସେ ଆଇଡ଼ିଆଟା ଆଜ୍ଞା କେମିତି କ'ଣ ଆସିଲା?
ଆଜ୍ଞା। ସେ ଆଇଡ଼ିଆ କ'ଣ ହେଲା ନା, ଆମର ଗୋଟେ ପ୍ରୋଗ୍ରାମ ଥିଲା ଧବଳେଶ୍ୱରରେ, ଗୋଟେ ଫ୍ୟାମିଲି ପ୍ରୋଗ୍ରାମ ଥିଲା।
ଆଜ୍ଞା।
ମୋ ସାଙ୍ଗମାନେ ସବୁ କହିଲେ, ତୁ ତ ବେପାର କରୁଛୁ ପିଆଜ ରସୁଣ, ତୁ ଗୋଟେ କାମ କରେ, ବିନା ପିଆଜ ରସୁଣ ବେପାର କରିକି ଆଳୁଦମ ବନୁ।
ଆଜ୍ଞା।
ମୁଁ କହିଲି, ଆରେ ଭଲ ହବ ନ ହବ, ମୁଁ କେବେ ବନେଇନି।
ଆଜ୍ଞା। ଆଜ୍ଞା।
କିନ୍ତୁ ହେଲା ପରେ ସେଇଟା ଭଲ ହେଲା, କିନ୍ତୁ ମୋ ପସନ୍ଦ ହେଲାନି। କିନ୍ତୁ କିଛି କଷ୍ଟମର ଥିଲେ, ସୋମବାର କଷ୍ଟମର, ସେମାନେ ବି କହିଲେ ନାଇଁ, ତମେ ସୋମବାର ବିନା ପିଆଜ ବନାଅ।
ଆଜ୍ଞା। ଆଜ୍ଞା।
ସେ ତାଙ୍କମାନଙ୍କୁ କିଛି କଷ୍ଟମର ମାନଙ୍କ ପାଇଁ ହିଁ ବିନା ପିଆଜ ବନା ହେଲା।
ଆଜ୍ଞା। ଆଚ୍ଛା।
ଧୀରେ ଧୀରେ ଆସ୍ତେ ଆସ୍ତେ ସେ ତଥାପି ଗ୍ୟାସ୍ ହୁଏ ବହୁତ ନା ବିନା ପିଆଜଟା, ତାକୁ ଆସ୍ତେ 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 ଅବି କିନ୍ତୁ ବିନା ପିଆଜଟା ପୁରା ମାନେ କ୍ୱାଲିଟି ଆସିଗଲା।
ଆଜ୍ଞା। ଆଜ୍ଞା। କ୍ୱାଲିଟି ଆସିଲା ମାନେ ଆପଣ ନିଜେ ସାଟିସ୍ଫାଇଡ୍ ଯେ ନାଇଁ ଆପଣ ଭଲ ବନଉଛନ୍ତି।
ଆଜ୍ଞା, ଭଲ ବନଉଛି ବୋଲି ସେତେବେଳେ ମୁଁ କିନ୍ତୁ ସନ୍ତୁଷ୍ଟ ନଥିଲି, ଯାହାହେଲେ ବି ଏପଟ ସେପଟ ହେଉଥିଲା ବିନା ପିଆଜରେ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଯାହା ହଉ ଗୋଟେ ୟୁନିକ୍ ଜିନିଷ ଡିଟେଲ ଆମକୁ ଟିକେ ଆଜି ଦେଖେଇବେ। ଆମେ ଆଜି ଆସିଛୁ ଆମ ଦର୍ଶକମାନଙ୍କୁ ଦେଖେଇବୁ।
ଆଜ୍ଞା, ନିଶ୍ଚୟ।
ବର୍ତ୍ତମାନ ଆରମ୍ଭ ହେଇଗଲା ପ୍ରତାପ ବାବୁଙ୍କର। ପ୍ରତାପ ବାବୁ, ଏଇଟା କ'ଣ ହବ?
ଏଇଟା ତେଲ ତାତିଲା, ଚିନି ପଇଲା, ଆଳୁଦମ।
ଚିନି ପଡ଼ିଲା। ଏତେ କ'ଣ ଏବେ ଆଳୁଦମଟା ହବ ବୋଧେ? ଆଜ୍ଞା, ଏଇଟା କ'ଣ ପଡ଼ିଲା ଆଜ୍ଞା?
ଏଇଟା ସ୍ଲାଇଟ୍ ଟିକେ ଫୁଟଣ ପଡ଼ିଲା,
ଫୁଟଣ ପଡ଼ିଲା। ଆଚ୍ଛା, ସେପଟେ କ'ଣ ଚାଲିଛି ଭାଇ?
ସେଟା ଆମର ଘୁଗୁନି ପାଇଁ ପଡ଼ିଲା।
ଘୁଗୁନି ପାଇଁ ଚାଲିଛି ନାଇଁ କି?
ଆଜ୍ଞା, ଅଦା ପଡ଼ିଲା।
ବାସ୍, ବର୍ତ୍ତମାନ ତେଲ ଗରମ ହେଲା। ହଁ, ରେଡି। ଯେହେତୁ ବିନା ପିଆଜ ରସୁଣ ଖାଲି ଅଦାରେ ହବ ନାଇଁ କି?
ଆଜ୍ଞା।
ହଁ ଭାଇ, ଯୋଉ ବାସ୍ନା ସେଟା କେବଳ ଏଠି ଛିଡ଼ା ହେଲେ ଆପଣମାନେ ଫିଲ୍ କରିପାରିବେ। ସେପଟେ ଗୋଟେ କଡ଼େଇ ବସି ଦେଖନ୍ତୁ ଚାଲିଛି ଘୁଗୁନି, ଏପଟେ ଆଳୁଦମ ପାଇଁକା ଚାଲିଲା, ଏବେ ଅଦାଟା କଷା ହବ।
ହୁଁ ହୁଁ ହୁଁ
ହାତ ପୁରା ସେଡ୍ ଭାଇର ମୋର। ସେଟା କ'ଣ ପଡୁଛି?
ହୁଁ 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 ଲଙ୍କାଗୁଣ୍ଡ ଗୋଟେ ଖଦଡ଼ ପଡ଼ିଲା, ଗୋଟେ ପାଲସ ପଡ଼ିଲା।
ଆଚ୍ଛା।
ପାଲସଟା କଲର୍ ଆସିବ, ଖଦଡ଼ ଟିକେ ରାଗ ରହିବ।
ହଁ, ଆଚ୍ଛା, ଘୁଗୁନି କାମ ଶେଷ ପ୍ରତାପ ବାବୁ?
ନାଇଁ, ଘୁଗୁନି ବି ମଟର ପଡ଼ିଲା, ଇଏ ନା ଘଣ୍ଟାଏ ପାଖାପାଖି ଫୁଟିବ।
ପ୍ରତାପ ବାବୁ, ଆଜି କେତେ ପ୍ଲେଟ୍ ତଥାପି ହେଉଛି?
ସେମିତି ଆମର ତଥାପି ବି 400-500 ପ୍ଲେଟ୍ ପାଖାପାଖି।
ରେଗୁଲାର 400-500 ପ୍ଲେଟ୍? ବିନା ପିଆଜ ରସୁଣ 400-500 ପ୍ଲେଟ୍ ଆପଣ ଡିମାଣ୍ଡ ଅଛି ନାଇଁ କି?
ନା, ମୋର ବିନା ପିଆଜ ରସୁଣ କେବଳ ସୋମବାର, ସଂକ୍ରାନ୍ତି ଆଉ ଗୁରୁବାର। ସୋମବାର, ଗୁରୁବାର, ସଂକ୍ରାନ୍ତି କମ୍ପଲସରି।
ସଂକ୍ରାନ୍ତି
ଆଉ ଅଲଗା ପୂଜା ପୂଜି ବାରରେ କରାଯାଏ।
ଆଚ୍ଛା। ଆଚ୍ଛା।
ଆଉ ସବୁଦିନ କିନ୍ତୁ ପିଆଜ ରସୁଣ ହୁଏ।
ଆଜ୍ଞା।
ଆଉ ସବୁଦିନ ପିଆଜ ରସୁଣ ହୁଏ। ଆମର ସବୁ ସେଟ୍ ଅଛି, କଡ଼େଇ ସବୁ ଅଲଗା ଅଲଗା କଡ଼େଇ, ସବୁ ଅଲଗା ଜିନିଷ ଏଠି।
ଆଜ୍ଞା, ହଁ, ଏଇଠି ଦେଖିପାରୁଥିବେ ସବୁ ପିଆଜ ରସୁଣ ପାଇଁକା କଡ଼େଇ ଅଲଗା, ଆଉ ଆପଣଙ୍କର ସାଧା ପାଇଁ ହାଣ୍ଡି କଡ଼େଇ ଅଲଗା।
ଗୋଟେ ସବୁ କଡ଼େଇ ଥୁଆ ହେଇଛି, ସବୁ ଅଲଗା କଡ଼େଇ ଅଛି। ଅଲଗା। ସେପଟେ କଡ଼େଇ ଥୁଆ ହେଇଛି, ପିଆଜ ରସୁଣ ହେଲେ ସେ କଡ଼େଇରେ ତେଲ ବସିବ, ଏପଟେ ଇଏ ବସିବ, ସବୁ ଅଲଗା ଅଲଗା ଅଛି।
ଆଜ୍ଞା। ଆଜ୍ଞା।
ପିଆଜ ରସୁଣ ପାଇଁ ଅଲଗା ସେପାରେଟ୍, ବିନା ପିଆଜ ରସୁଣ ସେପାରେଟ୍।
ଆଚ୍ଛା, ଆପଣ ଟିକେ ଠାକୁରଙ୍କୁ ମାନନ୍ତି ଜଣା ପଡୁଛି, ଆପଣଙ୍କ ଗେଟଅପ୍ରୁ ଜଣା ପଡୁଛି।
କହିଲି କର୍ମ ସାଙ୍ଗରେ ଧର୍ମ ବି ରହିବା ଦରକାର।
ଆଜ୍ଞା।
ଖାଲି କର୍ମ ରହିଲେ ଜୀବନରେ କିଛି ମୂଲ୍ୟ ନାହିଁ, ଖାଲି ଧର୍ମ ରହିଲେ ବି ଜୀବନରେ କିଛି ମୂଲ୍ୟ ନାହିଁ।
ଆଜ୍ଞା। ଆଜ୍ଞା।
କିନ୍ତୁ କର୍ମ ଆଉ ଧର୍ମକୁ ମିଶେଇଲା ପରେ ଯାହା ଫଳ ମିଳେ ସେଇଟା ଆତ୍ମା ତୃପ୍ତି ମିଳେ।
ଆଜ୍ଞା।
ଯେ ଆମର ଗୋଟେ ପଦ ମୁଁ ଗୋଟେ ଲେଖିଛି ତାକୁ,
ଆଜ୍ଞା।
କର୍ମକୁ କର ଲକ୍ଷ୍ୟ, ଧର୍ମରେ ହୋଇଯିବା ସାକ୍ଷ୍ୟ।
ଆଜ୍ଞା। ଆଜ୍ଞା।
ତାର ଅର୍ଥ ହେଉଛି ଆମେ କର୍ମକୁ ଲକ୍ଷ୍ୟ କରିବା, କିନ୍ତୁ କର୍ମ ସାଙ୍ଗରେ ଧର୍ମକୁ ଯଦି ଆମେ ତା ଦେହରେ ରଖିବା, ତାହେଲେ କର୍ମକୁ ଧର୍ମକୁ ମିଶେଇଲା ପରେ ତା ଦେହରେ ଆମେ ସାକ୍ଷ୍ୟ ହେଇକି ରହିବାକୁ ପଡ଼ିବ।
ଆଜ୍ଞା।
କର୍ମର ବି ଫଳ ମିଳିବ, ଧର୍ମର ବି ଫଳ ମିଳିବ।
ଫଳ ମିଳିବ। ସୁନ୍ଦର ଲେଖାଟି, ଏଇଟା ଆପଣ ନିଜେ ଲେଖିଛନ୍ତି?
ଆଜ୍ଞା।
ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ଟିକେ କଷି ହେଇଗଲା ପରେ, ମାନେ ଟିକେ ନୁହଁ ତ ଭଲସେ କଷିଗଲା ପରେ ପଡ଼ିଲା ଏଇଟା ହଳଦୀ। ଏଇଟା କେତେ ସମୟ ଏମିତି ଅଦାଟା କଷିବେ ଏବେ?
ଅଦାଟା କଞ୍ଚାଟା ଯେଉଁ ବାସ୍ନା ହୁଏ ବିନା ପିଆଜ ରସୁଣ, ତାର ସେଇ ବାସ୍ନାଟା ମାରିବା ପାଇଁ କଷା ହୁଏ।
ଆଜ୍ଞା।
ଆଉ ଯେମିତି 90% ହେଇଯିବ, ତାପରେ ଅଲଗା ମସଲା ପଡ଼ିବ।
ଆଚ୍ଛା, ତ ଆଜ୍ଞା।
ଆଉ ଏଇଟା ଧନିଆ ଗୁଣ୍ଡା।
ଆଚ୍ଛା, ଏଇଟା କ'ଣଟା ପ୍ରତାପ ବାବୁ? ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଆମର ସବୁ ହ୍ୟାଣ୍ଡମେଡ଼୍,
ହ୍ୟାଣ୍ଡମେଡ୍, ଆପଣ ନିଜେ ଆଣି ବନଉଛନ୍ତି?
ନିଜେ ନିଜେ ଥୁଆ ହେଇଛି ଏଠି ଆମର
ହଁ, ଜଣା ପଡୁଛି ଆପଣ କ୍ୱାଣ୍ଟିଟି। ଆଜ୍ଞା, ଏଇଟା କ୍ୱାଣ୍ଟିଟି ଆପଣ ଦେଖନ୍ତୁ ହେଲା।
ହ୍ୟାଣ୍ଡମେଡ଼୍।
ବାପରେ, ଗୋଟେ ଡବା ପୁରା ଧନିଆ ଗୁଣ୍ଡ ନାଇଁ କି?
ନାଇଁ, ଅଧିକା ହେବ ମସଲା, ଆଉ କିଛି ନାହିଁ ନା ତା ଦେହରେ, ଅଲଗା ଅଛି, ପୋସ୍ତକ ଅଛି, ସବୁ ଅଛି ମସଲା ଅଲଗା ନା, ପଡ଼ିଲା ବେଳେ ଦେଖିବେ କି
ଆଚ୍ଛା। ଆଜ୍ଞା। ଆଉ ଗୋଟେ ଡବା ପଡ଼ିଗଲା ଧନିଆ। ପ୍ୟାକେଟରେ ଆଣିଲେ ଆପଣ କେତେ ପ୍ୟାକେଟ ପକେଇବେ ନାଇଁ କି?
ପ୍ୟାକେଟ୍, ତାପରେ ସେ ବାସ୍ନା ଏ ବାସ୍ନା ଭିତରେ ଛାଡ଼ିବ।
ଛାଡ଼ିବ। ଆଜ୍ଞା।
ପ୍ୟାକେଟ୍ ଯେଉଁଟା ଦେଉଛି,
ଆଜ୍ଞା, ଏଇଟା କ'ଣ ପ୍ରତାପ ବାବୁ?
ଏଇଟା ଲଙ୍କା ଗୁଣ୍ଡାଟା,
ଲଙ୍କା ଗୁଣ୍ଡଟା। ଲଙ୍କା ଗୁଣ୍ଡ ବି ଦେଖନ୍ତୁ, ସେ ତାଙ୍କର ନିଜେ ପେଶଉଛନ୍ତି।
ଏଇଟା ଗୋଟେ ଖଦଡ଼, ଆଉ ଗୋଟେ ପାଲସ ଆମେ କରୁଛୁ
ଆଜ୍ଞା। ଆଚ୍ଛା, ଏଇଟା ଖଦଡ଼ ଗୁଣ୍ଡ ଗୋଟେ ପକଉଛନ୍ତି, ଆଉ ଗୋଟେ ପୁରା ପ୍ଲେନ୍ ବାଲା ବି ପକଉଛନ୍ତି। ଏଇଠି ଦେଖନ୍ତୁ,
ପୁରା ପ୍ଲେନ୍, ଯେମିତି ଆମର ଚିଲି କହୁଛନ୍ତି କାଶ୍ମୀର ଚିଲି, ସେଇଭଳିଆ ଆମେ କରୁଛୁ ଆଉ ହେଲା।
କାଶ୍ମୀର ଚିଲି। ଆଚ୍ଛା, ଖଦଡ଼ ଲଙ୍କା ଗୁଣ୍ଡର ଗୋଟେ ବାସ୍ନା ବି ଅଲଗା ନାଇଁ କି?
ଆଜ୍ଞା।
ତାର ଫ୍ଲେଭର ବି ଅଲଗା ଆସିବ। ଏଠି ଦେଖନ୍ତୁ, ବର୍ତ୍ତମାନ କିଏ କହିଲା ଯେ ଦହିବରା ଖାଲି ପିଆଜ ରସୁଣ ପଡ଼ିଲେ ହିଁ ହବ, ହେଲା। ବିନା ପିଆଜ ରସୁଣରେ ଖାଲି ଆପଣ ମସଲାର କଲରଟା ଆଜ୍ଞା ଦେଖନ୍ତୁ। ଇଏ କେତେ ସମୟ ପ୍ରତାପ ବାବୁ କଷା ହବ?
ଇଏ ବିନା ପିଆଜ ଟିକେ ଜଲ୍ଦି ହେଇଯାଏ, କାହିଁକିନା ଯେତିକି ଟାଇମ୍ ଅଦାଟା ଲାଗେ, ଇଏ ତାଠୁ ବହୁତ କମ୍ ଟାଇମ୍ରେ ହେଇଯାଏ।
ଆଜ୍ଞା। ଆଚ୍ଛା, ଗୋଟା ଗୋଲମରିଚ।
ଗୋଟା ନୁହେଁ, ଇଏ ତାକୁ ଛେଚା ହେଇଛି ଅଛି, ଫାଳିକିଆ ସବୁ, ଫାଳିକିଆ ଗୋଟା ମିକ୍ସି ଅଛି ଆଉ।
ଆଜ୍ଞା। ଆଚ୍ଛା। ଆଜ୍ଞା।
କାହିଁକିନା ଗୁଣ୍ଡ କରିଦେଲେ ଆଉ ଗୋଲମରିଚ ଲୋକ ଜାଣୁନାହାନ୍ତି ଯେ ଗୋଲମରିଚ ପକଉଛନ୍ତି କି ନାହିଁ, ତାକୁ ଦିଫାଳିଆ କରିଦେଲେ ସମସ୍ତଙ୍କ ପାଟିରେ ବାଜିବ।
ଆଜ୍ଞା। ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଦିଆଗଲା ଦେହରେ ପାଣି। ଇଏ ଏମିତି ପାଣି ଦେଇକି ଏବେ କଷା ହବ ନାଇଁ କି?
ପାଣି ସେ ପାଣି ନାହିଁ ଆମର, ଗାଡ଼ି ପାଣି ପୁରା ବଏଲ୍ ହେଉଛି।
ଆଜ୍ଞା। ଆଚ୍ଛା, ଗରମ ପାଣିଟା ଦିଆହଉଛି।
ହଁ,
ଆଜ୍ଞା, ଏଇଟା କ'ଣ ପଡ଼ିଲା ଆଜ୍ଞା?
ଏଇଟା ପୋସ୍ତକ, ଜିରା ପୋସ୍ତକ, ଜିରା ପୋସ୍ତକ, ଚାରମଗଜ ବି ତା ଦେହରେ କିଛି ରହୁଛି।
ଜିରା ପୋସ୍ତକଟା। ଆଚ୍ଛା, ଜିରା ପୋସ୍ତକଟା ବଟା ହେଇକି ପଡ଼ିଛି।
ଆଉ
ଆଜ୍ଞା, ଆପଣ ଯୋଉ ଷ୍ଟାର୍ଟିଂ କରିଥିଲେ ପ୍ରତାପ ବାବୁ, କେତେରୁ ଆରମ୍ଭ କରିଥିଲେ, କେତେ ପ୍ଲେଟ୍ରୁ?
ମୁଁ ଷ୍ଟାର୍ଟିଂ କଲି ତ ସେତେବେଳେ ଆମର ଟଙ୍କାରେ 5ଟା ବରା ଥିଲା।
ଆଚ୍ଛା,
ସେତେବେଳେ 100 ଟଙ୍କା 120 ଟଙ୍କା ବିକିଲା ଆସିକି ବହୁତ କଷ୍ଟ ହୁଏ।
100 ପ୍ଲେଟ୍ ଖଣ୍ଡେ।
ଆମର 2 ଟଙ୍କା ପୁଡ଼ିଆ ଥିଲା,
ଆଚ୍ଛା, ତମେ 50 ପ୍ଲେଟ୍ ଖଣ୍ଡେ କରୁଥିଲେ।
ଅବି 50, ବୁଝିପାରୁଛନ୍ତି ତ?
ଆଜ୍ଞା।
100 120 ଟଙ୍କା 150 ଟଙ୍କା ବିକିଲା ବେଳକୁ ବହୁତ କଷ୍ଟ ପରା।
ଆଜ୍ଞା,
କାହିଁକିନା ସେତେବେଳେ ଲୋକ କଟକ ଟାଉନରେ ଦହିବରା ବିକ୍ରି ଯେଉଁ ହୁଏ, 11ଟା ପରେ ହିଁ ଦହିବରା ବିକ୍ରି ହୁଏ। ଅବି ତ କ'ଣ ଦିନ ସକାଳ କ'ଣ ରାତି 3ଟାରେ ବି ତୁମେ ଦହିବରା ପାଇବ, କିନ୍ତୁ ସେତେବେଳେ କ'ଣ ନା ସକାଳ ଟାଇମ୍ଟା ଦହିବରା ବେପାର ହୁଏନି, କିନ୍ତୁ 11ଟା ପରେ କିନ୍ତୁ ଦହିବରା ବେପାର ଆରମ୍ଭ ହୁଏ।
ପାଇଯିବ। ହଁ ଆଜ୍ଞା,
ଆଉ
ଆରମ୍ଭ ହୁଏ। ଆଚ୍ଛା, ତେବେ ତ ଦହିବରା ଯେମିତି କଟକିଆଙ୍କର ଇମୋସନ ଭାଇ, ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ।
ସବୁ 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 ହେଇଗଲା ଦହିବରା।
ହଁ, ସବୁ ହେଇଗଲା
କଟକରୁ ଗୋଟେ ବଡ଼ ପରିଚୟ ଦେଇଛି ଦହିବରା। ଆଉ ଆଜ୍ଞା।
ଦହିବରା। ଆଜ୍ଞା। ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ମସଲାର ଖାଲି କଲରଟା ଆଜ୍ଞା ଦେଖନ୍ତୁ, ସବୁ ପଡ଼ିଗଲା। ବର୍ତ୍ତମାନ ମସଲା ପୁରା ଚିକ୍ ଚିକ୍।
ନାଇଁ, ଆହୁରି କଲର୍ ଆସିବ।
ଆଚ୍ଛା, କଷା ହବ ଆହୁରି କେତେ ସମୟ ଖଣ୍ଡେ କଷିବାକୁ ଏବେ?
ହଁ, ଏ କଲର୍ ଆସିବ। ହଁ, ଇଏ 5-10 ମିନିଟ୍ ଆସିବ ଆହୁରି। ଆଉ
ମସଲା ପାଖାପାଖି ଆପଣ 20 ମିନିଟ୍ ହେଲାଣି ଏମିତି କଷୁଛନ୍ତି, କଷ୍ଟ ପ୍ରବଳ ନାଇଁ କି?
ଆଜ୍ଞା। କଷ୍ଟ ହବନି, ଇଏ ନହେଲେ ଲାଗିଯିବ ନା, ଲାଗିଲେ ଟିକେ ବିନା ପିଆଜ ରସୁଣ କ'ଣ ପିଆଜ ରସୁଣ କ'ଣ ଲାଗିଗଲା ପରେ ପୋଡ଼ିଗଲା ତରକାରୀ କି ସ୍ୱାଦ ଥାଏ, ଜିନିଷଟା ଅଛି ସେଠି ନା, ସେଥି ସକାଶେ ଘାଣ୍ଟିବାକୁ ପଡ଼ୁଛି, ହାତଟା ବିନ୍ଧୁଛି ନା।
ମସଲାଟା ଲାଗିଯିବ। ଆଜ୍ଞା, ସ୍ୱାଦ ନଥାଏ। ଆଜ୍ଞା, ହଁ, କଥାରେ ଅଛି କଷ୍ଟ କଲେ କୃଷ୍ଣ ମିଳେ ନାଇଁ କି?
ଆଜ୍ଞା।
ତ ଦେଖିବେ ନା, ମସଲା ଭଲସେ କଷା ହେଇଗଲା ପରେ ଏବେ ପଡ଼ିଗଲା ଆଳୁ। ଆଳୁ କେତେ କିଲୋ ଖଣ୍ଡେ ପଡୁଛି ପ୍ରତାପ ବାବୁ?
ଆଳୁ ଇଏ ଆସିକି ଗୋଟେ ପ୍ୟାକେଟ୍ ପାଖାପାଖି ଆଉ
ଗୋଟେ ପ୍ୟାକେଟ୍ କେତେ?
ଦେଢ଼ ପ୍ୟାକେଟ୍ ଭଳିଆ ପଡ଼ିବ।
ଦେଢ଼ ପ୍ୟାକେଟ୍ କେତେ କିଲୋ ହବ?
45 କିଲୋ, ଆଉ ଗୋଟେ ସେଇଭଳିଆ 45 କିଲୋ ଅଧା କିଲୋ।
ବାପରେ, ଏ ଦେଖନ୍ତୁ ପୁରା
50 50-55 ପାଖାପାଖି। ଆଉ
50-55 ପାଖାପାଖି। ଏ ମମତା ଦି ଯୋଉ ଆଳୁ ବନ୍ଦ କରିଥିଲା, ତାହେଲେ ତ ବହୁତ ହଇରାଣ ହେଇଥିବେ ଆପଣ ତାହେଲେ।
ଆଳୁ ତ ରେଟ୍ ହେଲା, ଆଉ କ'ଣ କରିବା, ଆଉ ଆମେ ତ ଆମର ଧନ୍ଦା ହେଲା ଆଳୁଦମ ନା, ଆମର ଆଳୁ ତ ନିହାତି ଦରକାର ନା।
ଆଳୁ ଦମ ଆଜ୍ଞା, ଦେଖନ୍ତୁ ଏବେ ଆଜ୍ଞା। ଏବେ ପାଣି ଦିଆହେଇଗଲା ନାଇଁ କି?
ରହିଯା ରହିଯା,
ଗରମ ପାଣିଟା ଯୋଉ କରିଥିଲେ ଦିଆହେଇଗଲା। ଆଉ ଇଏ ନା କେତେ ସମୟ ପାଖାପାଖି କଷା ହବ ପ୍ରତାପ ବାବୁ?
ଇଏ ଏଇନା ଫୁଟିବ।
ଆଚ୍ଛା, ଏଇଠି ଦେଖନ୍ତୁ, ବର୍ତ୍ତମାନ ଦିଆହେଇଗଲା ଏଇଟା ଗୋଡ଼ା ଲୁଣ।
ଇଏ ତ ବି ଗୋଟା ଲୁଣ ଆୟୋଡିନ ଯୁକ୍ତ ଆସିଲାଣି, ଆଗରୁ ଆସୁନଥିଲା, କିନ୍ତୁ ଅବି ସେଇ ଆୟୋଡିନ ଯୁକ୍ତ ଲୁଣ ପଡୁଛି।
ଆଜ୍ଞା,
ଆଉ ଆଗରୁ କିନ୍ତୁ ପଡୁନଥିଲା ଆୟୋଡିନ ଯୁକ୍ତ ଲୁଣ, ବୁଝିପାରୁଛ ତ?
ଏଇଟା କ'ଣ ପଡ଼ିଲା ଆଜ୍ଞା?
ଏଇଟା କସ୍ତୁରୀ ମେଥିଟା,
କସ୍ତୁରୀ ମେଥି। ଏଇଟା କ'ଣ ଆଜ୍ଞା?
ଏଇଟା ଯେଉଁ ଆମର ମସଲା ବନା ହେଉଛି।
ଆଚ୍ଛା, ଏଇ ଯୋଉ ଆପଣଙ୍କ ଯୋଉ ସିକ୍ରେଟ ମସଲାଟା ନାଇଁ କି?
ଆଜ୍ଞା।
ତଥାପି ଏଥିରେ କ'ଣ କ'ଣ ପଡୁଛି
ଆ ଦେହରେ ଡାଲଚିନି ଗୁଜୁରାତି ମୁଖ୍ୟ, ଆଉ ସବୁ ଅଛି, ତା ଦେହରେ ଆଉ 4-5ଟା ଖଣ୍ଡ ମସଲା ଅଛି।
ଆଜ୍ଞା?
ଆଉ
ଆଚ୍ଛା, ବାସ୍, ବର୍ତ୍ତମାନ ଦେଖନ୍ତୁ, ଏବେ ଦିଆହେଇଗଲା ଏଥିରେ ପାଣି। ଇଏ ଏଇନା ପ୍ରତାପ ବାବୁ କେତେ ସମୟ କଷା ହବ ଇଏ?
ଇଏ ଏଇନା ଆଗରୁ ବାହାରିବ, ଏଥିରେ ଫୁଟି ପାରିବନି ସବୁତକ, ଇଏ କିଛି ବାହାରିବ ମାଲ, ବାହାରିଲା ପରେ ଫୁଟିବ।
ଆଜ୍ଞା,
ନାଇଁ, ୟାକୁ ବିନା ପିଆଜ ରସୁଣ କଷିଲେ କ'ଣ କି ଅଧିକା କଷିଲେ ଇଏ ପିତା ହେବ, ବୁଝିପାରୁଛନ୍ତି?
ପିତା ହେଇଯିବ। ଆଚ୍ଛା
ଯେତିକି କଷିବା କଥା ସେତିକି ହେଇଗଲା।
ଆଜ୍ଞା। ଆଚ୍ଛା, ଇଏ କ'ଣ ଆଳୁଟା ସିଝା ହେଇକି ରହୁଛି?
ହଁ, ଆଳୁ ସିଝା ହେଇଯାଉଛି। ସିଝା ହେଲା ପରେ ଆମେ ଲୁଣ ପକେଇକି ସିଝେଇ ଦେଉଛୁ ଆଳୁ। ଆଉ ତାପରେ ଆଉ ଗୋଟେ କଥା ହେଉଛି, ୟା ଦେହରେ ଆମର ଗୋଟେ ଜିନିଷ ହେଉଛି ସୁଗାର ପରସେଣ୍ଟ ତ ଆମେ କହିବୁ ଆଳୁରେ ସୁଗାର ରହୁଛି, ଆମର ଲୁଣ ପକେଇ ସିଝା ହେଇଯାଉଛି।
ଆଜ୍ଞା
ସିଝା ହେଲା ପରେ ଆମେ ପୁରା ଟୋଟାଲ ପାଣିଟା ଯେଉଁ ବାହାରିଲା ସମ୍ପୂର୍ଣ୍ଣ ଗାଳା ହେଇଯାଉଛି। କାହିଁକି ନା କିଛି ଲୋକ ବି ଅଛନ୍ତି ଖାଉଛନ୍ତି, ସୁଗାର ଥାଇକି ବି ଖାଉଛନ୍ତି, ସେମାନଙ୍କୁ ବି ଧ୍ୟାନରେ ରଖାହେଉଛି ନା।
ହଁ ହଁ ଆଜ୍ଞା ଆଜ୍ଞା। ବାସ୍, ବର୍ତ୍ତମାନ ଦେଖନ୍ତୁ, ଯେହେତୁ କଡ଼େଇରେ ଜାଗା ହେବନି, ଅବିକା ଆଳୁଟା ଟିକେ କଷା ହେଇଗଲା ପରେ ତାକୁ ଆଉ ଗୋଟେ ହାଣ୍ଡିକୁ ଟ୍ରାନ୍ସଫର କରାହେଇଯାଉଛି।
ବିନା ପିଆଜରେ ରଙ୍ଗ ତ ଦେଖିଲେ କି ରଙ୍ଗ ଫଙ୍ଗ ପଡ଼ିବାର ଯେଉଁ ତେଲଟା ଚିନିଟା ପଡ଼ିଲାନି, ସେ ଚିନିଟା ଇଏକୁ ବାହାର କଲା, ଫିଟେଇଲା କଲର।
ଆଜ୍ଞା। ନା ନା ନା। ଆଜ୍ଞା। ଚିନିଟା କଲର କରିବ, ଲଙ୍କାଗୁଣ୍ଡ ଯୋଉ ଭଲସେ କଷା ହେଲା, ଅଦା ବି ଭଲସେ କଷା ହେଲା, ସେଇଟା ଭଲ କଲର କରିବ। ଆଉ ସେପଟେ ବୋଧେ କମ୍ପ୍ଲିଟ୍ ହେଇଗଲା ଘୁଗୁନି।
ହଁ, ଘୁଗୁନିଟା ଗୋଟେ ଥର ହେଲା, ଆଉ ଥରେ ଯେଉଁ କଢ଼ା ହେଇ ସେଇଟା ପୁଣି ଆଉ ଥରେ ଦିଆଯିବ।
ଆଚ୍ଛା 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 ଆଚ୍ଛା। ଏଇଠି ଦେଖନ୍ତୁ, ମାନେ ଗୋଟେ ବ୍ୟାଚ୍ ବାହାରିଗଲା ଏବେ, ଆଉ ଗୋଟେ ବ୍ୟାଚ୍ ଯୋଉ ସିଝା ହେଇକି ଅଛି ସିଏ ତା ଦେହରେ ପୁଣି ପଡ଼ିକି ପୁଣି ସେ କଷା ହବ। ଆଉ ଇଏ ଆଳୁ ବି ସେମିତି ଏତିକି କଷା ହେଇକି ବାହାରିଗଲା ପରେ ସେ ପୁଣି ଆରଟା ଯୋଉଟା କାଢି ରଖିଛନ୍ତି ସେଇଟା ଆଉଥରେ କଷିବେ।
ସେକେଣ୍ଡ ହେବ।
ଆଚ୍ଛା ପ୍ରତାପ, ଆପଣ ଟୋଟାଲ କେତେ ଜଣ ଲୋକ ଲାଗିଛନ୍ତି ଆ ଦେହରେ?
ଆମର ଏଠି ଆମେ 5 ଜଣ ଲାଗିଛୁ ଟୋଟାଲ, 5 ଜଣ ଆଉ 5-6 ଜଣ।
5 ଜଣ। 5 ଜଣ। ଆରମ୍ଭ କେତେବେଳକୁ ହେଇଯାଏ?
ଆରମ୍ଭ 6:30।
ସକାଳ 6:30।
ହଁ, କିନ୍ତୁ ଆଜି ରାତିରୁ ତ ଆରମ୍ଭ ହେଇଯାଏ କାମ। କାଲି ପାଇଁ ଆଜିଠୁ ପ୍ରିପାରେସନ୍ ହେଇଯାଏ।
ମାନେ କ'ଣ ଆଜି?
ଆଳୁ କଟାକଟି, ବିରି ପଡ଼ିବ, ମଟର ପଡ଼ିବ, ବିରି ଧୁଆ ହେବ, ବିରି ବଟା ହେବ, ରାତିରେ ପୁରା 12ଟା ବେଳକୁ ବଟା ହେଇକି ଥୁଆ ହେବ।
ଆଚ୍ଛା ଆଜ୍ଞା ଆଜ୍ଞା ଆଜ୍ଞା।
ସବୁ ଆଜିଠୁ ଅଧା କାମ ସରିଯାଏ କାଲି।
ଆଚ୍ଛା, ତାପରେ ସକାଳୁ ଲାଗିଲେ ମାନେ କେତେବେଳେ ସୁଦ୍ଧା ସରିବ ଇଏ ପୁଣି ସବୁ ପ୍ରିପାରେସନ୍ ସରିବ?
ହଁ, ଏଇ ତ ସରିଲା ଆସିକି 2ଟା ପରେ ହେଇଯାଉଛି। ଆଉ 2ଟା 4ଟାରୁ 5ଟାରେ ତ ଦୋକାନ ଖୋଲିବ ଆଉ, କମ୍ପଲସରି 4:30ରୁ 5ଟା ଆଉ।
ଦୋକାନ ଯାଉଛନ୍ତି କେତେବେଳେ? ସାଢ଼େ ଏଠୁ 4ଟା ଭିତରେ ବାହାରି ଯାଉଥିବେ ଘରୁ। ଆଉ ସରୁଛି କେତେବେଳେ ଆଜ୍ଞା?
ହଁ, ସରିବାଟା ତ 8ଟା 8:30 ଏଇ ଭିତରେ ମ୍ୟାକ୍ସିମମ୍ ଆଉ।
ଆଚ୍ଛା, ହଁ ହଁ। ବିନା ପିଆଜ ରସୁଣ ଯେହେତୁ ବାରିରେ ଆପଣ ସୋମବାର ଗୁରୁବାର ସଂକ୍ରାନ୍ତିରେ କରୁଛନ୍ତି, ତାହେଲେ ଆପଣ ଡିମାଣ୍ଡ ଥିବ ଆଉ ଯେଉଁମାନେ ଖାଇଛନ୍ତି।
ନିଶ୍ଚୟ ନିଶ୍ଚୟ ବିନା ପିଆଜ ଡିମାଣ୍ଡ ରହୁଛି।
ହଁ ହଁ। ଆଜ୍ଞା
କାହିଁକିନା ଏତେ ଏବେ କିଏ କ'ଣ କଲାଣି ମୁଁ କହିପାରିବିନି, କିନ୍ତୁ କଟକ ଟାଉନରେ କେଉଁଠି ବିନା ପିଆଜର ଦହିବରା ଆଳୁଦମ ନଥିଲା।
ଆଜ୍ଞା ଆଜ୍ଞା।
ମୋର ଆଜିକି 27 ବର୍ଷ ହେଇଗଲା ବିନା ପିଆଜ ରସୁଣ। ମୋର ସୋମବାର ସଂକ୍ରାନ୍ତି ମୁଁ କରୁଥିଲି, 27 ବର୍ଷ ହେଇଗଲା।
ଆଚ୍ଛା ଆଜ୍ଞା
ତାପରେ ଗୁରୁବାରଟା ଏଇ 3-4 ବର୍ଷ ହେଲା ଜଏନ୍ କରିଛି ତା ଦେହରେ ଆଉ। କିନ୍ତୁ ମେନ୍ କଥା ହେଉଛି କ'ଣ, ଯେଉଁମାନେ ଖାଇବାକୁ ଦହିବରା ଆଳୁଦମ ଟିକେ ବିନା ପିଆଜରେ ଖାଇବା ପାଇଁ ଚିନ୍ତା କରୁଥିଲେ ଉପାସ ବାଲା, ତାଙ୍କ ପାଇଁ ହିଁ ଖାସ୍ କରିକି ତାଙ୍କ ପାଇଁ ହିଁ ବନେଇଥିଲି, ବୁଝିପାରୁଛନ୍ତି ତ?
ଆଜ୍ଞା। ଆଚ୍ଛା, ଡିମାଣ୍ଡଟା ଏମିତି ହେଲା ଯେ ତାପରେ ଆପଣ କଣ୍ଟିନ୍ୟୁ।
ହଁ, ସମସ୍ତେ ବିନା ପିଆଜ ବହୁତ ଲୋକଙ୍କର ବି ପସନ୍ଦ ରହୁଛି ପିଆଜ ରସୁଣ ଉପରେ, କାହିଁକିନା ପିଆଜ ରସୁଣରେ ଯାହାହେଲେ ଟିକେ ଗ୍ରେଭ୍ ରହୁଛି, ତା ଦେହରେ ଗ୍ରେଭ୍ କମ୍ ରହୁଛି ନା।
ହଁ ଆଜ୍ଞା। ଆପଣଙ୍କର ଯେଉଁ ଦହିବରାଟା କେତେ, ମାନେ ପ୍ଲେଟ୍ଟା କେତେ ନେଉଛନ୍ତି?
ପ୍ଲେଟ୍ଟା 50 ଟଙ୍କା ନେଉଛି ଆଉ।
କେତେଟା ବରା ରହିବ?
ବରା 5ଟା ରହୁଛି, ବଡ଼ ସାଇଜ୍ ବରା ଆମେ ରଖୁଛୁ ହେଲା।
ଆଚ୍ଛା ଆଚ୍ଛା। ପ୍ରତାପ ବାବୁ, 50 ଟଙ୍କା ଟିକେ ଅଧିକା ହେଇଯାଉନି?
ନାଇଁ, ଅଧିକା ତ କିଛି ନାହିଁ, କାହିଁକିନା ଆମେ ଯଦି ବା ମୂଲ୍ୟ ହିସାବରେ ଦେଖିବା, ଆମେ 6 ଜଣ ୱାର୍କର ରହି କାମ କରୁଛୁ, ବୁଝିପାରୁଛନ୍ତି ତ?
ଆଜ୍ଞା ଆଜ୍ଞା ଆଜ୍ଞା
ତାପରେ ଗୋଟେ ଆଜି ଯେ ବେପାର କରିବୁ, ଆମ କାଲି ରାତିରୁ ଆମେ ଲାଗିବାକୁ ଆ ଦେହରେ ପଡ଼ିଲୁ, ଦେଢ଼ ଦିନର ଏଥିରେ କାମ ଲାଗୁଛି।
ଆଜ୍ଞା। ମାନେ ଦେଢ଼ ଦିନର ପରିଶ୍ରମ, 6 ଜଣ ଲୋକ ଦେଢ଼ ଦିନ ଖଟିଲେ ଯାଇକି ଗୋଟେ ବ୍ୟାଚ୍ ବାହାରୁଛି।
ଆଜ୍ଞା, ମୋର ସବୁ ବେପାର ଟାଇମିଂ ଅଛି, କିନ୍ତୁ ଆମର ଟାଇମିଂ ହିଁ ନାହିଁ।
ଆଜ୍ଞା ଆଜ୍ଞା। ଆଚ୍ଛା
ଆମର ଟୋଟାଲ କାମ ହିଁ ଚାଲିଥିବ।
ଆଜ୍ଞା
ସେଇ ଯେଉଁ 2 ଘଣ୍ଟା 2 ଘଣ୍ଟା ଆମର ରେଷ୍ଟ, ରାତିରେ ଯେତିକି ଯେଉଁ 2-3 ଘଣ୍ଟା ରେଷ୍ଟ, ସେତିକି 2-3 ଘଣ୍ଟା ରେଷ୍ଟ।
ଆଜ୍ଞା ଆଜ୍ଞା
ନହେଲେ ଆମର ଏଇଠି ସରିଲା, ସବୁ କାମ ସରିଲା ବେଳକୁ ରାତି 12ଟା ପରେ ହୁଏ।
ଆଜ୍ଞା
ଶୋଇବୁ, ପୁଣି ଉଠିବୁ 6ଟା ବେଳକୁ, ବୁଝିପାରୁଛନ୍ତି ତ?
ଆଜ୍ଞା। ହଁ,
ତାପରେ ଆଉ ଗୋଟେ କଷ୍ଟ କଥା କହୁଛନ୍ତି, ଗୋଟେ ଜିନିଷ ଦେଖନ୍ତୁ, ମୁଁ ଫ୍ରିଡ଼ମ୍ ତେଲ, ମୋର ଟୋଟାଲି ଫ୍ରିଡ଼ମ୍ ତେଲ, ମୋର ତେଲ ଫ୍ରିଡ଼ମ୍ ସଦାବେଳେ ହେଲା, ମୋର ଅଲଗା ଅଏଲରେ କାମ ହୁଏନି।
ସବୁ ଫ୍ରିଡମ୍। ଆପଣ ଟିଣ ଦେରିଆ ତେଲ ଆଣୁଛନ୍ତି? ଆଚ୍ଛା ଆଜ୍ଞା ଆଜ୍ଞା। ମାନେ ବରା ଫରା ବି ସେ ଫ୍ରିଡମ୍ ଅଏଲ୍ ଟଣା ହବ।
ସବୁଥିରେ ଫ୍ରିଡ଼ମ୍।
ହଁ, ଯେହେତୁ ଜିନିଷ ଭଲ ଦେଉଛନ୍ତି ତ କଷ୍ଟିଂ ତ ବଢ଼ିବ।
ଆଜ୍ଞା।
କଷ୍ଟିଂ ବଢ଼ିଲା ମାନେ ତ ସେ ଠିକ୍ ଅଛି, ବୁଝିଗଲି। କାରଣ ଆମକୁ ବହୁତ କମେଣ୍ଟ ଆସେ ପ୍ରତାପ ବାବୁ ଯେ 50 ଟଙ୍କା ବହୁତ ହେଇଯାଉଛି, ହେଇଯାଉଛି। ବରା କେତେଟା କହିଲେ ଆଉ ଥରେ? ସରି, 5ଟା ବରା।
ବରା 5ଟା, 5ଟା ବରା ଗୋଟେ ପ୍ଲେଟ୍, ଗୋଟେ ଲୋକ ଖାଇବେ, ଗୋଟେ ଶାନ୍ତିରେ ହିଁ ଯାଉଛି।
ଆଚ୍ଛା, ଏଠି ଦେଖନ୍ତୁ ବର୍ତ୍ତମାନ ଆଳୁ କଷା ଚାଲିଛି, ଆଉ ଆଳୁର କଲର ଏବେ ଧୀରେ ଧୀରେ ଫିଟିବା ଷ୍ଟାର୍ଟ ହେଲାଣି। ପ୍ରତାପ ବାବୁ, ଇଏ ଆଳୁ ଆହୁରି ରଙ୍ଗୀନ ହବ ବୋଧେ? ହଁ, ଯେତେ କଷା ହବ କଲର ବାହାରିବ।
ହବ କଷା ହବ ନା, ଯଦି ଫୁଟିବ ସେ ତାର ପାଣିଟା ମଲା ପରେ ସେ କଲରଟା ଅଟୋମେଟିକ୍ ଆସିବ କମ୍ପଲସରି।
ଆଜ୍ଞା ଆଚ୍ଛା ଆଜ୍ଞା
ଏ ଗୋଟେ ଦେଖନ୍ତୁ, ଗୋଟେ ଆମର ଆଳୁଦମରେ ବହୁତ କଷ୍ଟିଂ ପଡ଼ୁଛି, କାହିଁକି ନା ଆମେ କାଲି ତାକୁ ଆଳୁ କଟାକଟି କରିକି ସିଝେଇଲୁ, ସେଥିରେ ଜାଳ ଗଲା, ଆଳୁ ମସଲା କଷିଲୁ ସିଏ ଗଲା, ୟା ଦେହରେ କିନ୍ତୁ ସବୁଠୁ ଅଧିକା ପଡ଼ୁଛି କଷ୍ଟିଂଟା, ପୁରା ଅଧିକା ପଡ଼ୁଛି, କାହିଁକି ନା
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ ହଁ। ଆକ୍ଚୁଆଲି ବିନା ପିଆଜ ରସୁଣରେ ଅଧିକା ଖର୍ଚ୍ଚ ହୁଏ।
ଆଜ୍ଞା
ମସଲା ଆପଣ ଯୋଉ ଧନିଆ ଗୁଣ୍ଡ ଏତେ ପକେଇଲେ।
ଧନିଆ ଗୁଣ୍ଡ ତ ପଡ଼ିଲେ, ପୋସ୍ତକଟା ହେଲା ସବୁଠୁ ଅଧିକା ପଇସା ନା।
ଆଜ୍ଞା, ରସୁଣ ଜାଗାରେ ପୋସ୍ତକଟା ପଡୁଛି, ଚାର ମସଲା।
ପୋସ୍ତକ ଆମର 200ରୁ, ଆପଣ ଦେଖିଲେ କେତେ ପୋସ୍ତକ, 200ରୁ 250 ଗ୍ରାମ ପୋସ୍ତକ ମୋର ପଡ଼ୁଛି।
ଆଚ୍ଛା, କହୁଥିଲେ।
ଚାରମଗଜ କମ୍ ରହୁଛି, କାହିଁକିନା ଚାରମଗଜଟା ପଡ଼ିଲେ କ'ଣ ସେ ଗ୍ୟାସ୍ ହୁଏ, ବିନା ପିଆଜଟା ଯେଉଁ ଗ୍ୟାସ୍ଟାକୁ ଖାଇଲା ବେଳକୁ ଟିକେ ବାସ୍ନାଟା ଅଲଗା ହୁଏ, କିନ୍ତୁ ଚାରମଗଜ କମ୍ ପକେଇଲେ ମସଲା ଟିକେ ଅଧିକା ହେବ, କିନ୍ତୁ ସେଇଟା ପୋସ୍ତକଟାରେ ବାସ୍ନା ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା
97 8 ଚାରମଗଜ କିଲୋ ଥିଲା 35 ଟଙ୍କା 32 ଟଙ୍କା, 800 ଟଙ୍କା।
ଆଚ୍ଛା। ଏବେ କେତେ ହେଲାଣି? କଷ୍ଟିଂ ଯେତେ ବଢିବ ପ୍ରାଇସ୍ ବଢିବ, ଆଉ କ'ଣ ନା କ'ଣ?
ଆଜ୍ଞା।
କ୍ୱାଲିଟି ଜିନିଷ ଖାଇବାକୁ ହେଲେ କ୍ୱାଲିଟି ପଇସା ଲାଗିବ।
ନାହିଁ, ତଥାପି ଏମିତି ବି ଆମର 50 ଟଙ୍କା, କିନ୍ତୁ ଲୋକ ତାକୁ ସେଇ 5ଟା ବରା କି 4ଟା ବରାରେ ବି 60 ଟଙ୍କା ଲଗାଉଛନ୍ତି। ଗୋଟେ ଜିନିଷ ହେଉଛି, ହଁ, କ୍ୱାଲିଟି ଦେଇକି ଲୋକଙ୍କୁ ପଇସା ନେଲେ ନାହିଁ, କ୍ୱାଲିଟି ଦିଅ, କ୍ୱାଣ୍ଟିଟି ଦିଅ, ଯାହା ଦିଅ ଦେଇକି ପଇସା ନିଅ।
କ୍ୱାଲିଟି ବି କେବେ କମ୍ପ୍ରମାଇଜ କରିବା କଥା ନା। ଆପଣ କ୍ୱାଲିଟି କମ୍ପ୍ରମାଇଜ କରିନଥିଲେ ବୋଲିକି 50 ପ୍ଲେଟ୍ରୁ ଆସି 500 ପ୍ଲେଟ୍ରେ ପହଞ୍ଚିଲେଣି।
ନାଇଁ, ହଁ, ନିଶ୍ଚୟ ନିଶ୍ଚୟ।
ସେଠି ତ ଦେଖିଲେ ଆପଣମାନେ ଘୁଗୁନି ଆଳୁଦମ ହେଇଗଲା। ଏଇଠି ଭାଇ ଆମର ବର୍ତ୍ତମାନ ଏବେ ଦହିବରା ରେଡ଼ି କରୁଛନ୍ତି। ଭାଇ, ଆପଣଙ୍କ ପରିଚୟଟା ଟିକେ ଦେବେ।
ଭାଇ, ମୋ ନାଁ ବାପୁନ।
ବାପୁନ। ଏବେ କ'ଣ କରିବେ ଭାଇ? ଦହିବରା ଦହି ଗୋଳେଇବେ ନାଇଁ କି?
ଦହି ଗୋଳା ଯିବ।
ଆଚ୍ଛା, ଏବେ ଦେଖନ୍ତୁ ଦହିରେ ପଡ଼ିଗଲା। ଏଇଟା କ'ଣ କ'ଣ ପଡ଼ିଲା ଭାଇ?
ଇଏ ଲଙ୍କା, ଫୁଟଣ, ଭୃଷୁଙ୍ଗା ପତ୍ର, ଆଉ ଇଏ ଧନିଆ ପଡ଼ିବ।
ଆଉ ଭୃଷଙ୍ଗ ପତ୍ର, ଧନିଆ ପଡ଼ିଗଲା। ଭଲସେ ଏବେ ଗୋଳା ହେଇଯିବ ନାଇଁ କି?
ହଁ, ତା ଦେହରେ ପୁଦିନା ପାଣି ଟିକେ ପଡ଼ିବ।
ଆଚ୍ଛା, ପୁଦିନା ପାଣି, ପୁଦିନାଟା ବଟା ହେଇଛି ଆଉ ନାଇଁ କି?
ହଁ।
ବାସ୍ନାଟା ପୁରା ଅଲଗା ପ୍ରକାର, ପୁରା ଚାମ୍ପିୟନ ବାସ୍ନାଟା ହେଉଛି ଭାଇ, ପୁରା ଟଙ୍କ ତୋରାଣୀ। ଆଉ ଏଇ ଯୋଉ ଦହିଟା, ସେ ଯୋଉ ଖାଇଲା ପରେ ଯୋଉ ଦହି ମାଗନ୍ତି, ଏଇଥିରୁ ଦିଆହବ ନା?
ହଁ, ଏଇଥିରୁ ଦିଆହବ। ଦହି ଆହୁରି ଅଛି, ମୋଟା ଦହି।
ଆଚ୍ଛା, ଏଇଠି ଦେଖନ୍ତୁ ପୁରା ବରାଟା ଛଣା ହେଇକି ଏଇଟା ବତୁରା ହେଇକି ଥୁଆ ହେଇଥିଲା ନା କି?
ହଁ।
ଏବେ ଦହି ଚଢ଼ା ହେଇଯିବ ତା ଦେହରେ ଆଉ ରେଡ଼ି। ଆପଣ ଖାଲି ଦେଖନ୍ତୁ ଆଜ୍ଞା, କ୍ୱାଣ୍ଟିଟି ଦେଖନ୍ତୁ ହେଲା, କେଡ଼େ କେଡ଼େ ହାଣ୍ଡି ଦିହରେ କେତେ କ୍ୱାଣ୍ଟିଟିର ଅଛି ବରା, ଖାଲି ଆପଣମାନେ ଦେଖନ୍ତୁ। ମୁଁ ଟିକେ ଆସିବା ଲେଟ୍ କରିଦେଲି, ନହେଲେ ବରା ଛଣାଟା ବି ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ବାସ୍, ଏଇଟା ଭାଇ ମୋର କେତେ ସମୟ ପାଖାପାଖି ଏଇଟା ବତୁରା ହେଇକି ଥୁଆ ହେଇଥିଲା?
ଏ ବରା 2 ଘଣ୍ଟା 3 ଘଣ୍ଟା ଲାଗୁଛି।
ହଁ, 3 ଘଣ୍ଟା ଖଣ୍ଡେ ପାଣିରେ ବତୁରିକି ରହୁଛି ନାଇଁ କି?
ହଁ।
ଏଇ ଦେଖନ୍ତୁ।
ଆମର ଏ ପ୍ୟାକେଟ୍ ଦହି ନୁହଁ, ସବୁ ଇଏ ଦହି।
ଆଜ୍ଞା।
ଏ ସବୁ ପ୍ୟାକେଟ୍ ଦହି ନୁହଁ ଆମର ଇଏ।
ଆଚ୍ଛା, ସବୁ ନିଜେ?
ସବୁ କ୍ଷୀର ଆସୁଛି, ଦହି ବସା ହେଉଛି।
ଆଚ୍ଛା, ମାନେ ଦହିବରା ପାଇଁ ଯାହା ଯାହା ଜିନିଷ ସେଉ ଫେଉ ନେଇକି ସବୁ ଆପଣ ଘରେ ହିଁ ବନଉଛନ୍ତି, ମସଲା ପର୍ଯ୍ୟନ୍ତ?
ସବୁ ନିଜେ ଘରେ ସବୁ।
ଆଚ୍ଛା, ଦେଖନ୍ତୁ ବର୍ତ୍ତମାନ ଦିଆହେଇଗଲା, ଫାଇନାଲ ଦହି ଦିଆହେଇଗଲା। ଏବେ ସରିଲା ଦହିବରା କାମ ଶେଷ ନା କ'ଣ?
ହଁ, ଆମ୍ବ ଅଦା ଖାଲି ପଡ଼ିବ।
ଆମ୍ବ ଅଦା ବି ପଡ଼ିବ। ଏଇଠି ଦେଖନ୍ତୁ, ଏଇଠି ଆମ୍ବ ଅଦା ବାଡ଼େଇକିନା ରଖିଛନ୍ତି।
ଆମ୍ବ ଅଦା, କଞ୍ଚା ଲଙ୍କା।
ଆମ୍ବ ଅଦା ଆଉ କ'ଣ?
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ବେଶ ପଡ଼ିଗଲା ଭିତରେ। ଆଉ ସରିଲା ନା କ'ଣ ଅଛି?
ସଇଲା ଇଏ।
ତ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ଦହିବରା, ଘୁଗୁନି, ଆଳୁଦମ ପୁରା ସବୁ କମ୍ପ୍ଲିଟ୍ ହେଇଗଲା। ଗୋଟେ ଛୋଟିଆ ଜିନିଷଟା ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ସ୍କିପ୍ ନ କରିଛନ୍ତି ତାହେଲେ ଆପଣମାନେ ସେ ଜିନିଷଟା ମୁଁ ଯେଉଁଟା ଫିଲ୍ କଲି ଆପଣମାନେ କରିପାରିଥିବେ। କ୍ୱାଲିଟି ଜିନିଷ ତ ଆପଣମାନେ ଦେଖିଲେ, ଯେକୌଣସି ଜିନିଷ ସେ ପକାଉଛନ୍ତି ବର୍ତ୍ତମାନ, ଫ୍ରିଡ଼ମ୍ ତେଲ ହେଲା, ସବୁ ମସଲା ମସଲି କ୍ୱାଲିଟି। କିନ୍ତୁ କ୍ୱାଲିଟି ସାଙ୍ଗରେ ଆଜ୍ଞା ଗୋଟେ ଜିନିଷ କ'ଣ ସବୁବେଳେ ମାର୍କ କରିବେ ଆପଣ, ମଣିଷର ଆଜ୍ଞା ବ୍ୟବହାର। ମୁଁ ପାଖାପାଖି ଦିନ 11ଟା ବେଳୁ ଆସିଲାଣି, ବର୍ତ୍ତମାନ ହେଇଗଲାଣି 3ଟା ପାଖାପାଖି ହେଇଗଲାଣି। ମୋତେ ଗୋଟେ ସେକେଣ୍ଡ ମୋତେ ଲାଗିଲାନି ଯେ ମୁଁ ଗୋଟେ କୁଆଡ଼େ ବାହାରକୁ ଆସିଛି। ମୁଁ ଟିକେ ଆଜ୍ଞା ଟିକେ ନର୍ଭସ୍ ହେଇଯାଏ ନୂଆ ଜାଗାକୁ ଗଲେ, କାହା ଘର ଭିତରେ ପଶି ଭିଡ଼ିଓ ବନେଇବା ଟିକେ ଆମ ଦ୍ୱାରା ନୁହଁ, ମୋ ସେଗମେଣ୍ଟ ପୁରା ଅଲଗା, ଆପଣମାନେ ଜାଣିଛନ୍ତି। କିନ୍ତୁ ମୋତେ ଗୋଟେ ସେକେଣ୍ଡ ସେ ମୋତେ ପର ଭଳିଆ ଫିଲ୍ କରିଦେଲେ ନା, ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା ମାନେ ଏତେ ଭଲ ଲାଗିଲା, ବର୍ତ୍ତମାନ ସୁଦ୍ଧା ମୁଁ ବୋର୍ ହେଇନି। ତ ଚାଲନ୍ତୁ ବର୍ତ୍ତମାନ ଏବେ ଖାଇବା ଟେଷ୍ଟ କରିଦେବା, ତାପରେ କଥାବାର୍ତ୍ତା। ଆଉ ମୋତେ 2ଟାରୁ ଭାଇ 3ଟା ଦେବନି, କାରଣ ମୁଁ ଖାଇପାରିବିନି ହେଲା। ବରାର ସାଇଜ୍ ଆପଣମାନେ ଦେଖନ୍ତୁ। ତାପରେ ଆକ୍ଚୁଆଲି 4 ପିସ୍, ଯେହେତୁ ଆମେ ଖାଇପାରିବୁନି ସେଥିପାଇଁ ଆମର 2ଟା 3ଟା ଏମିତି ନେଉଛୁ। ଆଉ ପଡ଼ିଗଲା ଏବେ ଲୁଣ। ଏଇଟା କ'ଣ ପଡ଼ିଲା ଭାଇ? ଜିରା ରାଗ ଗୁଣ୍ଡଟା ପଡ଼ିଗଲା। ବରା ବି ଯେଉଁ ଭଳିଆ ହେଇଛି, ମୋତେ ଲାଗୁନି ମୁଁ 2ଟା ବି ଖାଇପାରିବି ବୋଧେ। ଆଚ୍ଛା, ଏଇଟା ଘୁଗୁନିଟା ରେଡ଼ି। ମୋତେ ସେଥିରେ ଭାଇ ଘୁଗୁନି ଅଳ୍ପ ଦେବ। ଆଚ୍ଛା, ଏଇଟା ଆଳୁଦମଟା ରେଡ଼ି। ସେ ଏବେ ପଡ଼ିଗଲା ସେଉ। ଆଚ୍ଛା ଭାଇ, ସେଉଟା ବି ତମେ ବନଉଛ, ନିଜେ ବନଉଛ ଘରେ ନା? ଫାଷ୍ଟ ଆମର ରିଙ୍କି, ରିଙ୍କି ଭାଇ ଖାଇକି ଟେଷ୍ଟ କରିକି କୁହ କେମିତି କ'ଣ ଲାଗିଲା ତୁମକୁ। ମାନେ ପ୍ରଥମ ଗ୍ରାହକ ଆଜି ହେଉଛନ୍ତି ରିଙ୍କୁ। ବିନା ପିଆଜ ରସୁଣ।
କେହି କହିବେନି ବିନା ପିଆଜ ରସୁଣ ବୋଲି।
ହଁ,
କେହି କହିବେନି ବିନା ପିଆଜ ରସୁଣ ବୋଲି।
ହଁ,
ଟେଷ୍ଟ ବଢ଼ିଆ ଅଛି, ମସଲାର ଫ୍ଲେଭର ବି ବଢ଼ିଆ ଅଛି ପୁରା।
ରେଡ଼ି।
ଯେହେତୁ
ଆଳୁଟା ଟିକେ ହଉ, ଆଳୁ କଷାଟା କେମିତି ଲାଗୁଛି କୁହ ଟିକେ। ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଗଲା। ବୋବାଲ ତ ବାସ୍।
ମୋବାଇଲ।
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ତ ଭାଇ ଫାଇନାଲି ମୋର ବର୍ତ୍ତମାନ ଆସିଲା ଦହିବରା। ଆପଣମାନେ ବରାର ଯେଉଁ କ୍ୱାଣ୍ଟିଟି ଦେଖି କନଫ୍ୟୁଜ୍ ହେବେନି, ଯେହେତୁ ଆମ ଟାଙ୍କି ଅଲମୋଷ୍ଟ ଫୁଲ୍ ଅଛି। ବର୍ତ୍ତମାନ ସମୟ କେତେଟା? 3ଟା, ଅଲମୋଷ୍ଟ 3ଟା ହେଇଗଲାଣି, ଆଉ ଲଞ୍ଚ ଆୱାର ସରିଗଲାଣି। ତ ସେଥିପାଇଁ ମୁଁ ବରା ବେଶୀ ଖାଇପାରିବିନି, ସେଥିପାଇଁ 2ଟା ବରା ଆଣିଛି। କିନ୍ତୁ ଆପଣ ଯଦି ହାଫ୍ ଖାଉଛନ୍ତି ତାହେଲେ ଆପଣ କେତେଟା ବରା ବି ଦେଉଛନ୍ତି?
5ଟା ବରା ଦେଉଛନ୍ତି। ହେଲା, ତ ଭାଇ ଟେଷ୍ଟ କରିବା। ଆକ୍ଚୁଆଲି ଗୋଟେ ସବୁଠୁ ମୁଁ ସବୁବେଳେ ଆପଣମାନଙ୍କୁ ବି କୁହେ ଯେ ଯେତେବେଳେ ଆପଣ ନିଜେ ବସୁଛନ୍ତି, ଦେଖୁଛନ୍ତି ଜିନିଷଟା କେମିତି ବନା ହେଉଛି, ତାକୁ ଖାଇବାର ମଜା ଅଲଗା ପ୍ରକାର। ଆଉ ପ୍ରଥମ ଗ୍ରାହକ ଆଜି ଆମେ, ଆଉ ପୁରା ଗରମା ଗରମ ବାସ୍ନା ଭାଇ ଜବରଦସ୍ତ। ଆଉ ବିଶ୍ୱାସ କରନ୍ତୁ, ମୁଁ ମୋ ଜୀବନରେ ଆଜି ପ୍ରଥମ ଥର ଖାଉଛି ବିନା ପିଆଜ ରସୁଣରେ ଦହିବରା। ବରାଟା ପୁରା ସଫ୍ଟ, ଯେମିତି କଟକୀ ଭାଇ ଥରେ ଏଇ ଜିନିଷଟା କଟକୀ ଭାଇ ଜଣେ ଖାଉଥିଲେ କଟକିଆଙ୍କର, ସବୁବେଳେ ମୁଁ ଆପଣମାନଙ୍କୁ କୁହେ ଯେ ଦହିବରାଟା ହେଉଛି ଇମୋସନ୍ ଆଜ୍ଞା। କହିଲେ ବରାଟା ରସଗୋଲା ଭଳିଆ ହେଇଛି। ଆକ୍ଚୁଆଲି ବରାଟା ରସଗୋଲା ଭଳିଆ ହେଇଛି। ଓ, ବିନା ପିଆଜ ରସୁଣ ଏମିତି ଦହିବରା ହେଇପାରେ ବୋଲି ମୋର ବିଶ୍ୱାସ ନଥିଲା, କିନ୍ତୁ ଭାଇ ହେଇଛି। ଆଉ ଯେଉଁମାନେ ଖାଉଛନ୍ତି, ଖାଇଛନ୍ତି, ସେମାନେ ତ ଜାଣିଛନ୍ତି ବୋଲି ଏତେ ମାନେ ବିନା ପିଆଜ ରସୁଣରେ ଭାଇ 500 ପ୍ଲେଟ୍ ହେଇଛି, ଡିମାଣ୍ଡ ଅଛି। ଆଉ ଯାହା ଶୁଣିକି ଆସିଥିଲି ଭାଇ ପୁରା ୱର୍ଥ ଇଟ୍। ଗରମା ଗରମ ଅଛି, ପାଟି ପୋଡ଼ି ଯାଉଛି ଭାଇ ପୁରା। ଟେଷ୍ଟ ଯେଉଁଭଳିଆ ସମ୍ଭାଳି ହେଉନି। ଯେମିତି କହିଥିଲେ ପ୍ରତାପ ବାବୁ ବନେଇଲା ବେଳେ ଯେ ଆମେ ଗୋଲମରିଚଟାକୁ ଫାଳ ଗୋଲମରିଚ ପକାଉଛୁ, କାହିଁକିନା ପାଟିରେ ବାଜୁ ବୋଲି। ଆଉ ସବୁ ମସଲା ପରଫେକ୍ଟଲି ପାଟିରେ ବାଜୁଛି, ଯେଉଁ ମସଲା ଯେତିକି ଦରକାର, ଓଭର ସ୍ପାଇସି ନାହିଁ, ଓଭର ମସଲା ବି ନାହିଁ, ବୁଝିପାରୁଛନ୍ତି? ଅଲଗା ପ୍ରକାର। ଏଥର ମୁଁ ପ୍ରତାପ ବାବୁଙ୍କର ରେଗୁଲାର ଫ୍ୟାନ୍। ମାନେ ଏଇ ଯେଉଁ ସୋମବାର ହେଲା, ଶୁକ୍ରବାର ବି ବହୁତ ଲୋକ ଅଛନ୍ତି ପିଆଜ ରସୁଣ ଖାଆନ୍ତିନି। ଶୁକ୍ରବାର ହଉନି ନାଇଁ କି ଆପଣଙ୍କର? ସୋମବାର, ଗୁରୁବାର, ସଂକ୍ରାନ୍ତି ରେଡ଼ି। ଘୁଗୁନି, ଆଳୁଦମ ଆଉ ବରା କାହାକୁ ବାରିପାରିବେନି ଆପଣ। ମୋର ମନେ ଅଛି, ମୁଁ କାଲି ଗୋଟେ ଜାଗାରେ ଛିଡ଼ା ହେଇକି ଦହିବରା ଖାଉଥିଲି, ପିଆଜ ଦେଇନଥିଲେ ବୋଲି 5 ମିନିଟ୍ ଛିଡ଼ା ହେଇଥିଲି ଲାଇନ୍ରେ, କିନ୍ତୁ ଏଠି ଦରକାର ନାହିଁ ପିଆଜ ଭାଇ। ବର୍ତ୍ତମାନ ଯେଉଁ ରେଟ୍ରେ ଦହିବରାଟା ଗରମ ଅଛି, ଏବେ ଖାଇଦେବା, ଖାଇସାରିଲା ପରେ କଥାବାର୍ତ୍ତା ଆଉ ହେଲା। ଟିକେ ଦହିବରାଟା ଗୋଟେ ଭଲସେ ଏନ୍ଜୟ କରି ଖାଇବା। ନା, ଆଳୁ ଦରକାର ନାହିଁ, ଖାଲି ଟିକେ ଅଳ୍ପ ଟିକେ ଖାଲି ଝୋଳ ରେଡ଼ି, ବାସ୍ ବାସ୍ ବାସ୍। ଆଉ ଭାଇ ପତ୍ର ଦେହରେ ଦହିବରା ଖାଇବାର ମଜା ଅଲଗା ପ୍ରକାର ନା କ'ଣ ରିଙ୍କୁ?
ପତ୍ରର ହିଁ ମଜା।
ଆଜି ସୋମବାରଟାରେ ଦାନେ କହନ୍ତିନି, दाने दाने पे लिखा होता है खाने वाले का नाम। ସୋମବାର ଆଜି ଭାଗ୍ୟରେ ଥିଲା ଗୋଟେ ଦିବ୍ୟ ଭୋଜନଟା ହବ ବୋଲି, ଦିବ୍ୟ ଭୋଜନଟା ହେଲା। ଦୁଇଟା ବରାରେ ମୋ ପେଟ ଫୁଲ ଭାଇ। ତ ଫାଇନାଲି ଭାଇ ଭଉଣୀମାନେ, ଆମର ହେଇଗଲା ଖାଇବା କମ୍ପ୍ଲିଟ୍। ଯେମିତିକି ଦେଖିପାରୁଥିବେ ମୋ ମୁହଁ ଏକ୍ସପ୍ରେସନ୍, ଭାଇ ଖାଇବା ପୁରା ଜବରଦସ୍ତ ଥିଲା। ଆଉ ଇଏ ହେଉଛନ୍ତି ପ୍ରତାପ ଭାଇଙ୍କ ପୁଅ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ରାକେଶ ବାରିକ।
ବହୁତ ବହୁତ ଧନ୍ୟବାଦ ରାକେଶ ଭାଇ। ଭାଇ, ଏଠିକି ଆସିବା ପାଇଁକା ମୋତେ ପାଖାପାଖି 4 ମାସ ଖୁସାମତ କଲା ପରେ ମୋତେ ଭିଡ଼ିଓ କରିବାକୁ ଏଠି ପରମିସନ୍ ମିଳିଛି। ହେଲା, ନର୍ମାଲି ଆପଣମାନେ ଯେଉଁ ଭାବୁଛନ୍ତି, ବହୁତ ଲୋକ କମେଣ୍ଟ କରନ୍ତି ଯେ ଆମକୁ ଡାକନ୍ତି ବୋଲି, ଆଜ୍ଞା ମୋ ସାଙ୍ଗରେ ସେ ଜିନିଷଟି ଆଜି ପର୍ଯ୍ୟନ୍ତ ହେଇନି। ମୁଁ ଭାଇ ଗୋଡ଼ ହାତ ଧରିକି କାହା କାହା ଭାଇଆ ମିଡ଼ିଆ ଧରିକି ଆସି ପହଞ୍ଚେ। ଫାଇନାଲି 4 ମାସ ପରେ ଭାଇ ତମକୁ ବହୁତ ବହୁତ ଧନ୍ୟବାଦ, ତମ ଘରେ ଏଣ୍ଟ୍ରି ଦେଲ, ତମ ପୁରା ପ୍ରିପାରେସନଟା ଦେଖେଇଲ, ସେଥିପାଇଁ ଧନ୍ୟବାଦ, ବହୁତ ଭଲ ଲାଗିଲା। ଭାଇ, ଖାଲି ଟାଇମିଂଟା କହିଦିଅ କେତେବେଳେ?
ଆମର ଦୋକାନ ଖୋଲୁଛି 5ଟାରୁ 8:30 ଭିତରେ ଆସିବାକୁ ଚେଷ୍ଟା କରନ୍ତୁ, କାରଣ ପ୍ରାୟ ଟାଇମ୍ ଗହଳି ରହୁଛି ବହୁତ, ସରିଯାଉଛି, ଲୋକ ବହୁତ ଭିଡ଼।
ସୋମବାର ବେଶୀ ଭିଡ଼ ରୁହେ ନା?
ପ୍ରାୟତଃ ସୋମବାର ଆଉ ଆମର ରବିବାର। ଏଇ 2 ଜଣ ଯଦି ଆସୁଛନ୍ତି, 7:30 8ଟା ଭିତରେ ଆସିବାକୁ ଟ୍ରାଏ କରନ୍ତୁ। କାରଣ ବହୁତ ଦୂରରୁ ଯେଉଁ ଭିଡ଼ିଓ ଦେଖିକି ବି ଯେଉଁମାନେ ଆସୁଛନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଆମେ ଏତେ ବାଟରୁ ଆସିଲୁ, 40 କିଲୋମିଟର ଆଇଲୁ, 50 କିଲୋମିଟର ଆଇଲୁ, ଆମେ ପାଉନୁ ଖାଇବାକୁ। ଆମେ ବି ଚାହିଁବୁ ଯେ ଫେରିକି ଯାଉ।
ସେଇଟା ହେଉଛି ଅସୁବିଧା, ଯେହେତୁ ଡିମାଣ୍ଡ ଅଛି ଜିନିଷଟା। ମାନେ ଭାବନ୍ତୁ, ମୋର ପ୍ଲାନ୍ ଥିଲା ମୁଁ ସେଇଠିକି ଯାଇକି ଭିଡ଼ିଓ ବନେଇଥାନ୍ତି, ଖାଇକି ଗୋଟେ ରିଭ୍ୟୁ କରିଥାନ୍ତି। ଭାଇ, ମୁଁ ଦେଖିଛି ଆଙ୍କର ସେଠି ସୋମବାର ଫୋମବାର କେଉଁ ଭଳିଆ ଭିଡ଼ ହୁଏ, ମୁଁ ଟୋଟାଲ୍ ତା ଭିତରେ ପଶିପାରିବିନି। ଆଉ ଆପଣ ଜାଣିଛନ୍ତି, ଭିଡ଼ ଦେଖିଲେ ମୁଁ ଠସ୍, ମୋ ପାଟିରୁ କଥା ହିଁ ବାହାରିବନି। ତ ସେଇଥିପାଇଁ ଏଇଠି ଖାଇଦେଲି। ଆଉ ମୁଁ ଚେଷ୍ଟା କରିବି ଭିଡ଼ିଓଟା ଦେଖିବା ପାଇଁକା, ଯଦି ମୁଁ ଯାଇପାରିଲି ତାହେଲେ ଆପଣ ଆ ଦେହରେ ଅଲମୋଷ୍ଟ ଦେଖୁଥିବେ ଭିଡ଼ିଓ କେମିତି କ'ଣ ହେଇଛି ନା କ'ଣ। ଆଚ୍ଛା ଭାଇ, ଆସିବା ପାଇଁ ଲୋକେସନଟା ଖାଲି ଟିକେ କହିଦିଅନ୍ତୁ।
ମଙ୍ଗଳାବାଗ ରାଜହଂସ ସାଇଡ୍। ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ, ମାନେ ଭାବନ୍ତୁ ସନ୍ଧ୍ୟାବେଳେ ଗୋଟେ ଜିନିଷ ହେବ ବୋଲିକି, ମାନେ ଆଜି ଏ ଗଲା 8ଟା ବେଳକୁ ଆସିଲେ ପୁଣି 9ଟା ବେଳକୁ ପୁଣି କାମ, ରାତି 9ଟା ବେଳକୁ କାମ ଆରମ୍ଭ ହେଇଗଲା।
କାମ ଚାଲିଥିବ। ଏଇ 4ଟାରୁ ଆମେ ବାହାରିଯିବୁ, ତା ପଛେ ପଛେ ଆଳୁ ଧୁଆ ହବ, କଟା ହବ, ତାକୁ ପ୍ରିପେୟାର କରାହବ, ବିରି ବତୁରା ହବ, ତାକୁ ଧୁଆ ହବ, କାମ ଚାଲିଥିବ।
ବହୁତ ବହୁତ ପରିଶ୍ରମ ଭାଇ, ମୁଁ ନିଜେ ଦେଖିଲି। ମୁଁ ଏଇଟା ମୋର ଥାର୍ଡ଼ ଦହିବରା ଭିଡ଼ିଓ ହେଲା। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେମିତି ଭଲ ପାଇବା ଦେଇଥିଲେ ସେମିତି ଭଲ ପାଇବା ଦେବେ। ଭାଇଙ୍କ ପାଖକୁ ଆସିବେ, କେମିତି ଲାଗିଲା କ'ଣ ଲାଗିଲା ସେଇଟା ଡେଫିନେଟଲି ମୋତେ କମେଣ୍ଟ, ଭଲ ଲାଗିଲେ ଭଲ କୁହନ୍ତୁ, ଖରାପ ଲାଗିଲେ ଖରାପ କୁହନ୍ତୁ, ହେଲା। କିଛି ଭାଇ ଅନେଷ୍ଟ ରିଭ୍ୟୁ ଦେବେ। ମୁଁ ଭାଇ କେବେ ମାନେ ଅଗା ମଗା ଖଗା ଭିଡ଼ିଓ ବନାଏନି କି ମିଛ ବିଲକୁଲ ବି କୁହେନି, ବୁଝିପାରିଲେ? ତ ଛାଡ଼ନ୍ତୁ, ଆଉ ବେଶୀ ଗପିକି ଭିଡ଼ିଓ ଲମ୍ବା କରୁନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବେଶୀ ଭଲ ଲାଗେ ତାହେଲେ ଦୟାକରି ସାଙ୍ଗମାନଙ୍କ ସହ ସେୟାର କରିବେ। ବାକି ଆମେ ତ କରିବ, ତମେ ଯାହା କରିବ। ଦେଖା ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।